ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲଙ୍କେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LB ଟ୍ୟୁଟୋରିଆଲକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଯେ ଆଜି ଆମେ କେଉଁ ବିଷୟରେ ପଢ଼ିବା। ହଁ ଫ୍ରେଣ୍ଡସ୍, ଆଜି ଆମେ ଜଠର ଗ୍ରନ୍ଥି ବିଷୟରେ ପଢ଼ିବା। ସୋ ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ ଯେ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଯେ ଆମେ ପାକ ଗ୍ରନ୍ଥିର ଲାଳ ଗ୍ରନ୍ଥି ବିଷୟରେ ଆମେ ପଢ଼ିଥିଲେ। ଆମେ ଜାଣିଥିଲେ ଯେ ଲାଳ ଗ୍ରନ୍ଥିରୁ କି କି ରସ ନିଃସୃତ ହୋଇଥାଏ ବା କ୍ଷରିତ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆଜି ଆମେ ଏଇ ଜଠର ଗ୍ରନ୍ଥି, ପାକ ଗ୍ରନ୍ଥିମାନଙ୍କ ମଧ୍ୟରୁ ଜଠର ଗ୍ରନ୍ଥି ବିଷୟରେ ପଢ଼ିବା। ଜଠର ଗ୍ରନ୍ଥି କେଉଁଥିରେ ଥାଏ ତାହା ଜାଣିବା, ଆଉ ଏଥିରୁ କେଉଁ କେଉଁ ପ୍ରକାର ରସ କ୍ଷରିତ ହୋଇଥାଏ ତାହା ମଧ୍ୟ ଜାଣିବା। ସୋ ଫ୍ରେଣ୍ଡସ୍, ଯେପରି ଆମେ ପଢ଼ିଥିଲେ ଯେ ଆମର ଯେଉଁ ଖାଦ୍ୟ କ'ଣ ଯେ ମୁଖ ଗହ୍ୱରରୁ ଖାଦ୍ୟନଳୀ ଦେଇ ପାକସ୍ଥଳୀକୁ ଯାଇଥାଏ ଏବଂ ସେଇ ପାକସ୍ଥଳୀରେ ମଧ୍ୟ ହଜମ କ୍ରିୟା ହୋଇଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ ଯେ ମୁଖ ଗହ୍ୱରରେ ହଜମ କାର୍ଯ୍ୟ ବା ପାଚନ କ୍ରିୟା ଆରମ୍ଭ ହୋଇଯାଇଥାଏ। କିନ୍ତୁ ଫ୍ରେଣ୍ଡସ୍, ମନେ ରଖିବା କଥା ଯେ ଖାଦ୍ୟନଳୀରେ ଖାଦ୍ୟର ହଜମ ହୋଇନଥାଏ। ଏହା ମନେ ରଖନ୍ତୁ ଫ୍ରେଣ୍ଡସ୍ ଯେ କ'ଣ ମୁଖ ଗହ୍ୱରରେ ଯେଉଁ ଲାଳ ଗ୍ରନ୍ଥିରୁ କ୍ଷରିତ ରସ, ଯେଉଁ ପାଚକ ରସ, ଲାଳ ଗ୍ରନ୍ଥିରୁ ଯେଉଁ ରସ କ୍ଷରିତ ହୋଇଥାଏ, ସେ ଯେଉଁ କ'ଣ ଯେ ଲାଳ କ୍ଷରିତ ହୋଇଥାଏ, ତାହା ଶ୍ୱେତସାର ଜାତୀୟ ଖାଦ୍ୟକୁ କ'ଣ ହଜମ କରିବାରେ ସହାୟକ ହୋଇଥାଏ। ଏବଂ ଯେଉଁ ଆମ ଯେଉଁ ପାକସ୍ଥଳୀରେ ଯେଉଁ ଗ୍ରନ୍ଥି ଥାଏ, ସେ ଗ୍ରନ୍ଥି କ'ଣ? ଜଠର ଗ୍ରନ୍ଥି। ସେ ବିଷୟରେ ଆମେ ଆଜି ପଢ଼ିବା। ତ ଯେଉଁ ପାକସ୍ଥଳୀରେ ଯେଉଁ ଜଠର ଗ୍ରନ୍ଥି, ସେ ଜଠର ଗ୍ରନ୍ଥିର କାମ କ'ଣ, ତାହା କେଉଁଥିରେ କ୍ଷରିତ ହୁଏ, ତାହା ମଧ୍ୟ ଆଜି ଜାଣିବା। ତ ଆସନ୍ତୁ ଆମେ ଏଇ ଜଠର ଗ୍ରନ୍ଥି ବିଷୟରେ ପଢ଼ିବା ଫ୍ରେଣ୍ଡସ୍। ତ ଆପଣ ଧ୍ୟାନପୂର୍ବକ ଶୁଣନ୍ତୁ ଏବଂ ବୁଝନ୍ତୁ ଫ୍ରେଣ୍ଡସ୍, ଠିକ୍ ଅଛି। ଆଉ ଏହାପରେ ଆମେ କିଛି ଏ ବିଷୟରେ କିଛି ଯେଭଳି ପ୍ରଶ୍ନ ଆସିବ, ସେ ପ୍ରଶ୍ନ ଗୁଡ଼ିକୁ ସଲ୍ଭ କରିବା। ସୋ ଫ୍ରେଣ୍ଡସ୍, ଜଠର ଗ୍ରନ୍ଥି କ'ଣ? ଦେଖନ୍ତୁ, ପାକସ୍ଥଳୀର କାନ୍ଥରେ ଜଠର ଗ୍ରନ୍ଥି ରହିଛି। ତ ଆପଣଙ୍କ ଯଦି ପ୍ରଶ୍ନ ଆସିବ ଯେ ଜଠର ଗ୍ରନ୍ଥି କେଉଁଥିରେ ରହିଛି, ଯେ ପାକସ୍ଥଳୀରେ ରହିଥାଏ ଏବଂ ପାକସ୍ଥଳୀର ଯେଉଁ କାନ୍ଥରେ ରହିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍। ହଁ, ତ ପାକସ୍ଥଳୀର କାନ୍ଥରେ ଜଠର ଗ୍ରନ୍ଥି ରହିଛି, ଏହା ମନେ ରଖନ୍ତୁ ଫ୍ରେଣ୍ଡସ୍। ଏଇ ଯେଉଁ ଜଠର ଗ୍ରନ୍ଥିର କାମ କ'ଣ? ଜଠର ଗ୍ରନ୍ଥିରୁ ଫ୍ରେଣ୍ଡସ୍ କ'ଣ ରସ କ୍ଷରିତ ହୋଇଥାଏ। ଜଠର ଗ୍ରନ୍ଥିରୁ ରସ କ୍ଷରିତ ହୋଇଥାଏ, ସେ ରସକୁ ପାଚକ ରସ କୁହାଯାଏ। ଯଦି ଆପଣମାନଙ୍କୁ ପ୍ରଶ୍ନ ଆସେ ଯେ ଜଠର ଗ୍ରନ୍ଥିରୁ ଯେଉଁ ରସ କ୍ଷରିତ ହୋଇଥାଏ, ସେ ରସକୁ କ'ଣ କୁହାଯାଏ? ପାଚକ ରସ। ଏହା ମଧ୍ୟ ମନେ ରଖନ୍ତୁ ଯେ ପାଚକ ରସ ଜଠର ଗ୍ରନ୍ଥିରୁ କ୍ଷରିତ ହୋଇଥାଏ। ଫ୍ରେଣ୍ଡସ୍, ଏଇ ପାଚକ ରସରେ କ'ଣ କ'ଣ ଥାଏ? ଆପଣମାନେ ମନେ ରଖିବେ ଯେ ପାଚକ ରସରେ କ'ଣ କ'ଣ ଥାଏ? ଲବଣାମ୍ଳ ଥାଏ, ପେପସିନ୍ ଏବଂ ଲାଇପେଜ୍। ପାଚକ ରସରେ ଲବଣାମ୍ଳ ଏବଂ ଏଇ ଯେଉଁ ପେପସିନ୍ ଆଉ ଲାଇପେଜ୍, ଏଇ ଦୁଇ ପ୍ରକାରର ଏନ୍ଜାଇମ୍ ଥାଏ। ଯଦି ଆପଣମାନଙ୍କୁ ପ୍ରଶ୍ନ ଆସେ ଯେ ପାଚକ ରସରେ କେଉଁ ଦୁଇ ପ୍ରକାର ଏନ୍ଜାଇମ୍ ଥାଏ, ତ ଆପଣମାନେ କହିବେ ଯେ ପେପସିନ୍ ଆଉ ଲାଇପେଜ୍। ପେପସିନ୍ ଆଉ ଲାଇପେଜ୍। ପେପସିନ୍ ଆଉ ଲାଇପେଜ୍ ହେଉଛି କ'ଣ? ଏନ୍ଜାଇମ୍ ଏବଂ ଲବଣାମ୍ଳ ଗୋଟେ ଅମ୍ଳ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଆମେ କ'ଣ କ'ଣ ଜାଣିଲେ ଯେ ଜଠର ଗ୍ରନ୍ଥି ପାକସ୍ଥଳୀରେ ରହିଥାଏ। ଜଠର ଗ୍ରନ୍ଥିରୁ ଯେଉଁ ରସ କ୍ଷରିତ ହୋଇଥାଏ, ସେ ରସକୁ ପାଚକ ରସ କୁହାଯାଏ। ଯେଉଁ ପାଚକ ରସରେ ଲବଣାମ୍ଳ, ପେପସିନ୍ ଆଉ ଲାଇପେଜ୍ ରହିଥାଏ। ଏହା ମନେ ରଖନ୍ତୁ ଫ୍ରେଣ୍ଡ, ଲବଣାମ୍ଳ, ପେପସିନ୍ ଆଉ ଲାଇପେଜ୍। I Hope ଆପଣ ବୁଝିପାରିଲେ। ଆସନ୍ତୁ ଏଇ ଯେଉଁ ଆମେ ପଢ଼ିଲେ, ଏ ବିଷୟରୁ କିଭଳି ପ୍ରଶ୍ନ ଆସିବ, ସେ ପ୍ରଶ୍ନ ଗୁଡ଼ିକୁ ସଲ୍ଭ କରିବା। ସୋ ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ ଫ୍ରେଣ୍ଡସ୍ ଯେ ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଜଠର ଗ୍ରନ୍ଥି ରହିଛି? ଗ୍ରାସନଳୀରେ ରହିଛି ନା ପାକସ୍ଥଳୀରେ ନା ମୁଖ ଗହ୍ୱରରେ ନା କ୍ଷୁଦ୍ରାନ୍ତରେ? ଆପଣମାନେ ଜାଣିପାରୁଥିବେ ଯେ କେଉଁଥିରେ ଜଠର ଗ୍ରନ୍ଥି ରହିଥାଏ। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ କହିଛନ୍ତି ଯେ ପାକସ୍ଥଳୀରେ ଜଠର ଗ୍ରନ୍ଥି ରହିଥାଏ। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ଜଠର ଗ୍ରନ୍ଥିରୁ କ୍ଷରିତ ରସକୁ କ'ଣ କୁହାଯାଏ? ଯେଉଁ ଜଠର ଗ୍ରନ୍ଥିରୁ ଯେଉଁ ରସ କ୍ଷରିତ ହୋଇଥାଏ, ସେ ରସକୁ କ'ଣ କୁହାଯାଏ? କ'ଣ ଅଗ୍ନାଶୟ ରସ କୁହାଯାଏ ନା ପିତ୍ତ ରସ କୁହାଯାଏ ନା ପାଚକ ରସ କୁହାଯାଏ ନା ଉପରୋକ୍ତ ସମସ୍ତ? ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ କହିଛନ୍ତି ଯେ ଜଠର ଗ୍ରନ୍ଥିରୁ ଯେଉଁ ରସ କ୍ଷରିତ ହୋଇଥାଏ, ସେ ରସକୁ ପାଚକ ରସ କୁହାଯାଏ। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ପାଚକ ରସରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ରହିନଥାଏ? ମାନେ ନିମ୍ନଲିଖିତ ଏମାନଙ୍କ ମଧ୍ୟରୁ କେଉଁଟି ପାଚକ ରସରେ ରହିନଥାଏ? କେଉଁଠି ରହିନଥାଏ? ଦେଖନ୍ତୁ, କ'ଣ ଲବଣାମ୍ଳ ପାଚକ ରସରେ ରହିନଥାଏ କି, ପେପସିନ୍ ରହିନଥାଏ କି, ନା ଲାଇପେଜ୍ ରହିନଥାଏ ନା ଟାଇଲିନ୍ ରହିନଥାଏ? ହଁ ଫ୍ରେଣ୍ଡସ୍, ଆପଣ ଠିକ୍ କହିଛନ୍ତି ଯେ ଟାଇଲିନ୍ ପାଚକ ରସରେ ରହିନଥାଏ, ଏହା ଲାଳରେ ରହିଥାଏ। ଆପଣ ଠିକ୍ କହିଛନ୍ତି ଯେ ଟାଇଲିନ୍। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ଏଇ ଯେଉଁ ପାଚକ ରସ, ଏଇ ଯେଉଁ ପାଚକ ରସର କାମ କ'ଣ, ଏଇ ଲବଣାମ୍ଳ, ଏଇ ପେପସିନ୍ ଆଉ ଏଇ ଲାଇପେଜ୍ର କାମ କ'ଣ, ସେ ବିଷୟରେ ଆମେ ଜାଣିବା। ଫ୍ରେଣ୍ଡସ୍, ଯେଉଁ ଜଠର ଗ୍ରନ୍ଥିରୁ ଯେଉଁ ପାଚକ ରସ କ୍ଷରିତ ହୋଇଥାଏ, ସେ ପାଚକ ରସର କାମ କ'ଣ? ଫ୍ରେଣ୍ଡସ୍, ଏଇ ଯେଉଁ ପାଚକ ରସ ଆମର ଯେଉଁ ଖାଦ୍ୟ, ପାକସ୍ଥଳୀରେ ଥିବା ଖାଦ୍ୟ ସହିତ ମିଶି ଖାଦ୍ୟକୁ ତରଳ ମଣ୍ଡ ବା ଚାଇମ୍ରେ ପରିଣତ କରିଦିଏ।
ତ ଯଦି ଆପଣମାନଙ୍କୁ ପ୍ରଶ୍ନ ଆସେ ଯେ ପାଚକ ରସର କାମ କ'ଣ? ପାଚକ ରସ ଯେଉଁ ଖାଦ୍ୟ ଖାଇଥାଉ ଆମେ, ଆମର ଯେଉଁ ଖାଦ୍ୟ ପାକସ୍ଥଳୀକୁ ଯାଇଥାଏ, ସେ ଖାଦ୍ୟକୁ ଚାଇମ୍ ବା ତରଳ ମଣ୍ଡରେ ପରିଣତ କରିଦିଏ। ଦେଖନ୍ତୁ, ଏଇଟା ଦେଖ, ଆମର ଯେଉଁ ଖାଦ୍ୟ ପାକସ୍ଥଳୀରେ ପହଞ୍ଚିଛି, ସେ କ'ଣ ତରଳ ମଣ୍ଡରେ ପରିଣତ ହୋଇଯାଇଛି। ଦେଖନ୍ତୁ, ଏଇଟା ଚାଇମ୍ ଫର୍ମ, ଠିକ୍ ଅଛି ନା? ତ କିଏ କରିଛି? ଏଇ ଯେଉଁ ଚାଇମ୍ରେ ପରିଣତ କିଏ କରିଛି? ଯେ ଆମର ଯେଉଁ ପାକସ୍ଥଳୀରୁ ଯେଉଁ ନିଃସୃତ ହୋଇଥାଏ ପାଚକ ରସ, ସେ ପାଚକ ରସ ହିଁ ତରଳ ମଣ୍ଡରେ ପରିଣତ କରିଦେଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, I Hope ଆପଣ ବୁଝିପାରିଲେ ଯେ ପାଚକ ରସ ଖାଦ୍ୟକୁ, ଆମର ଯେଉଁ ପାକସ୍ଥଳୀ ଯାଇଥାଏ ଯେଉଁ ଖାଦ୍ୟକୁ ତରଳ ମଣ୍ଡରେ ପରିଣତ କରିଥାଏ ବା ଚାଇମ୍ରେ ପରିଣତ କରିଥାଏ। ଦେଖନ୍ତୁ, ଏଇଟା ଚାଇମ୍ରେ ପରିଣତ କରିଦେଇଛି ପାଚକ ରସଟା। ଫ୍ରେଣ୍ଡସ୍, ଯେଉଁ ପାଚକ ରସରେ ଯେଉଁ ଲବଣାମ୍ଳ ଥାଏ, ସେ ଲବଣାମ୍ଳର କାମ କ'ଣ? ଫ୍ରେଣ୍ଡସ୍, ଏଇ ଲବଣାମ୍ଳ ଯେଉଁ ଆମର ଯେଉଁ ପାକମଣ୍ଡ ବା ଯେଉଁ ତରଳ ମଣ୍ଡକୁ ଅମ୍ଳାତ୍ମକ କରିଦିଏ, ଅମ୍ଳାତ୍ମକ କରିଦିଏ ଏବଂ ତା ସହିତ ଯେଉଁ ଆମର ଯେଉଁ ତଳ ମଣ୍ଡ ଖାଦ୍ୟ ବା ଚାଇମ୍ରେ ଯଦି ଜୀବାଣୁମାନେ ଥିବେ, ସେ ଜୀବାଣୁମାନଙ୍କୁ ନାଶ କରିଦିଏ। କିଏ ନାଶ କରିଦିଏ? ଜୀବାଣୁମାନଙ୍କୁ ମାରି ପକାଏ କିଏ? ସେ ଲବଣାମ୍ଳ ବା HCl, ଲବଣାମ୍ଳ ବା HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ୍। ସେଇ ଲବଣାମ୍ଳ ଯେଉଁ ପାଚକ ରସରେ ଥାଏ, ସେ ରସରେ ଥିବା ଲବଣାମ୍ଳ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ଟି ଜୀବାଣୁମାନଙ୍କୁ ନାଶ କରିଦିଏ। ସେ ଚାଇମ୍ରେ ଥିବା ଜୀବାଣୁମାନଙ୍କୁ ବା ସେଇ ତରଳ ମଣ୍ଡରେ ଥିବା ଜୀବାଣୁମାନଙ୍କୁ ନାଶ କରିଦିଏ। ଯଦି ପ୍ରଶ୍ନ ଆସେ ଯେ ଜୀବାଣୁମାନଙ୍କୁ, ପାକସ୍ଥଳୀରେ ଜୀବାଣୁମାନଙ୍କର ନାଶ କିଏ କରିଥାଏ, ଲବଣାମ୍ଳ କହିବେ। ଠିକ୍ ଅଛି ଫ୍ରେଣ୍ଡ, ସେଇ ଲବଣାମ୍ଳ ଜାଣିଲେ, ଲବଣାମ୍ଳର କାମ କ'ଣ। ବର୍ତ୍ତମାନ ଆସ ଯେ ପେପସିନ୍ କ'ଣ କାମ କରିଥାଏ। ଫ୍ରେଣ୍ଡସ୍, ଏଇ ଯେଉଁ ପେପସିନ୍, ଏଇ ପେପସିନ୍ ଲବଣାମ୍ଳ ମାଧ୍ୟମରେ ହିଁ ସକ୍ରିୟ ହୋଇଥାଏ। ଯଦି ଲବଣାମ୍ଳ ଯଦି ଆମ ପାକସ୍ଥଳୀରେ ରହିନଥାନ୍ତା, ତ ପେପସିନ୍ ନିଷ୍କ୍ରିୟ ଭାବରେ ରହିଯିବ। ତ ପେପସିନ୍କୁ କିଏ ସକ୍ରିୟ କରିଥାଏ? ଆପଣମାନେ କହିବେ ଯେ ପେପସିନ୍କୁ ଲବଣାମ୍ଳ ସକ୍ରିୟ କରିଥାଏ। ଲବଣାମ୍ଳ ବିନା ପେପସିନ୍ ସକ୍ରିୟ ହୋଇପାରିବ ନାହିଁ। ଏଇ ପେପସିନ୍ର କାମ କ'ଣ ଫ୍ରେଣ୍ଡସ୍? ଏଇ ପେପସିନ୍ ଆମର ପ୍ରୋଟିନ୍ ବା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସହାୟକ ହୋଇଥାଏ। ତ ପେପସିନ୍ କ'ଣ କରିଥାଏ? ପୁଷ୍ଟିସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସହାୟକ ହୋଇଥାଏ। ଫ୍ରେଣ୍ଡସ୍, ଏଇ ଯେଉଁ ପେପସିନ୍ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଆଉ ପେପ୍ଟୋନରେ ମଧ୍ୟ ପରିଣତ କରିଥାଏ। ଯଦି ଆପଣଙ୍କ ପ୍ରଶ୍ନ ଆସେ ଯେ ପେପସିନ୍ ଯେଉଁ ଏନ୍ଜାଇମ୍ ପ୍ରୋଟିନ୍ ଖାଦ୍ୟକୁ କେଉଁଥିରେ ପରିଣତ କରିଦିଏ, ତ ଆପଣମାନେ କହିବେ ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ କରିଥାଏ। I Hope ଆପଣମାନେ ବୁଝିପାରିଲେ ଯେ ପେପସିନ୍ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ କରିଥାଏ। ଫ୍ରେଣ୍ଡସ୍, ଏଇ ଯେଉଁ ଆମର ଯେଉଁ ପାଚକ ରସରେ ଆଉ ଗୋଟେ ଏନ୍ଜାଇମ୍ ରହିଥାଏ, ସେ ଏନ୍ଜାଇମ୍ର ନାମ ହେଉଛି ଲାଇପେଜ୍। ଲାଇପେଜ୍ର କାମ କ'ଣ? ସେ ଲାଇପେଜ୍ କ'ଣ କରିଥାଏ? ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିବାର ଆରମ୍ଭ କରିଥାଏ ଫ୍ରେଣ୍ଡସ୍। କାରଣ ଏଇ ଯେଉଁ ଲାଇପେଜ୍ କମ୍ ପରିମାଣରେ ଥାଏ ଆମର ପାକସ୍ଥଳୀରେ, ଆଉ ଏହା ଆମର ଯେଉଁ ସ୍ନେହସାର ଜାତୀୟ ଖାଦ୍ୟ ଖାଇଥାଉ, ସେ ଖାଦ୍ୟକୁ ପୁରା ହଜମ କରିନଥାଏ, ହଜମ କରିବା ଆରମ୍ଭ କରିଥାଏ। ଠିକ୍ ଅଛି, ତ ଆସନ୍ତୁ ଆଉ ଥରେ ଆମେ ରିଭ୍ୟୁ କରିଦେବା ଯେ ଆମେ କ'ଣ କ'ଣ ପଢ଼ିଲେ। ଫ୍ରେଣ୍ଡସ୍, ଆମ ପାକସ୍ଥଳୀରେ ପାଚକ ରସ କ୍ଷରିତ ହୋଇଥାଏ। ସେଇ ପାଚକ ରସ ଆମର ଯେଉଁ ଖାଦ୍ୟ ଖାଇଥାଉ, ସେ ଖାଦ୍ୟକୁ ତରଳ ମଣ୍ଡରେ ପରିଣତ କରିଥାଏ ବା ଚାଇମ୍ରେ ପରିଣତ କରିଦେଇଥାଏ। ସେଇ ପାଚକ ରସରେ ଥିବା ଲବଣାମ୍ଳ ପାକମଣ୍ଡକୁ ଅମ୍ଳାତ୍ମକ କରିଦିଏ ଏବଂ ସେଇ ଯେଉଁ ପାକମଣ୍ଡରେ ଥିବା ଜୀବାଣୁମାନଙ୍କର ନାଶ କରିଥାଏ। କିଏ? ଲବଣାମ୍ଳ। ଆଉ ଯେଉଁ ଏନ୍ଜାଇମ୍ ଥାଏ, ସେ ଏନ୍ଜାଇମ୍ ଲବଣାମ୍ଳ ସାହାଯ୍ୟରେ ହିଁ ସକ୍ରିୟ ହୋଇଥାଏ ଏବଂ ସେଇ ପେପସିନ୍ ପ୍ରୋଟିନ୍ ଜାତୀୟ ଖାଦ୍ୟକୁ ହଜମ କରିଥାଏ ଏବଂ ପ୍ରୋଟିନ୍କୁ ପ୍ରୋଟିଓଜେସ୍ରେ ଓ ପେପ୍ଟୋନ୍ରେ ପରିଣତ କରିଥାଏ। ଫ୍ରେଣ୍ଡସ୍, ସେଇ ଲାଇପେଜ୍ ଏନ୍ଜାଇମ୍ର କାମ କ'ଣ? ଲାଇପେଜ୍ ଏନ୍ଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସହାୟକ ହୋଇଥାଏ। ଫ୍ରେଣ୍ଡସ୍, ଆସନ୍ତୁ ଏଇ ଯେଉଁ ଆମେ ପଢ଼ିଲେ ସେ ବିଷୟରେ କିଭଳି ପ୍ରଶ୍ନ ଆସିବ ତାହା ଆମେ ସଲ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଦେଇଛି ଯେ ପାକସ୍ଥଳୀରୁ ନିଃସୃତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଖାଦ୍ୟ ସହିତ ମିଶି ଏହାକୁ ଏକ ତରଳ ମଣ୍ଡରେ ବା ଚାଇମ୍ରେ ପରିଣତ କରିଥାଏ? କିଏ କରିଥାଏ ଫ୍ରେଣ୍ଡସ୍? ଏ ଚାଇମ୍ରେ ପରିଣତ କରିଥାଏ। ଦେଖନ୍ତୁ, ଖାଦ୍ୟ ସହିତ ମିଶି ଖାଦ୍ୟକୁ ଅଗ୍ନାଶୟ ରସ କରିଥାଏ କି, ନା ପିତ୍ତରସ, ନା ପାଚକ ରସ, ନା ମ୍ୟୁକସ୍? ୟେସ୍ ଫ୍ରେଣ୍ଡସ୍, ଆପଣମାନେ ଠିକ୍ କହିଛନ୍ତି ଯେ ପାଚକ ରସ ହିଁ ଖାଦ୍ୟ ସହିତ ମିଶି ପାକସ୍ଥଳୀରେ ସେ ଖାଦ୍ୟକୁ ତରଳ ମଣ୍ଡ ବା ଚାଇମ୍ରେ ପରିଣତ କରିଦେଇଥାଏ। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁମାନଙ୍କ ନାଶ କରିଥାଏ? କିଏ ଜୀବାଣୁମାନଙ୍କର ନାଶ କରିଦିଏ ଆମର ପାକସ୍ଥଳୀରେ? ଲବଣାମ୍ଳ କରିଥାଏ କି, ପେପସିନ୍ କରିଥାଏ କି, ଲାଇପେଜ୍ କରିଥାଏ କି, ନା ଟାୟାଲିନ୍ କରିଥାଏ? ହଁ ଫ୍ରେଣ୍ଡସ୍, ଆପଣ ଠିକ୍ କହିଛନ୍ତି ଯେ ଲବଣାମ୍ଳ ହିଁ ଯେଉଁ ଜୀବାଣୁମାନଙ୍କର ନାଶ କରିଥାଏ ପାକସ୍ଥଳୀରେ। ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଫ୍ରେଣ୍ଡସ୍, ଯେଉଁ ଆମର ଯେଉଁ ଏନ୍ଜାଇମ୍ ଥାଏ ଆମ ପାଚକ ରସରେ, ତାର ନାଁ ହେଉଛି ପେପସିନ୍। ପେପସିନ୍ର କାମ କ'ଣ? ପେପସିନ୍ କାହା ମାଧ୍ୟମରେ ସକ୍ରିୟ ହୋଇଥାଏ?
ମାଧ୍ୟମରେ ସକ୍ରିୟ ହୋଇଥାଏ? ପେପସିନ୍ ସାହାଯ୍ୟରେ ହୋଇଥାଏ କି, ଲାଇପେଜ୍ ସାହାଯ୍ୟରେ ସକ୍ରିୟ ହୋଇଥାଏ କି, ଲବଣାମ୍ଳ ସାହାଯ୍ୟରେ କ'ଣ ସକ୍ରିୟ ହୋଇଥାଏ କି, ନା ଟାଇଲିନ୍ ସାହାଯ୍ୟରେ? ହଁ ଫ୍ରେଣ୍ଡସ୍, ଆପଣ ଠିକ୍ କହିଛନ୍ତି ଯେ ପେପସିନ୍ ଲବଣାମ୍ଳ ମାଧ୍ୟମରେ ହିଁ ସକ୍ରିୟ ହୋଇଥାଏ। ଏହାର ସଠିକ୍ ଉତ୍ତର ହେଉଛି option number C। Next question ଦେଇଛି ଫ୍ରେଣ୍ଡସ୍ ଯେ ଯେଉଁ ପେପସିନ୍ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଖାଦ୍ୟକୁ ହଜମ କରାଏ? କ'ଣ ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରାଏ, ନା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ହଜମ କରାଏ, ନା ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରାଏ, ନା ଧାତୁସାର ଜାତୀୟ ଖାଦ୍ୟକୁ ଏଇ ଯେଉଁ ପେପସିନ୍ ନାମକ ଏନ୍ଜାଇମ୍ ହଜମ କରାଇଥାଏ? ହଁ ଫ୍ରେଣ୍ଡସ୍, ଆପଣ ଠିକ୍ କହିଛନ୍ତି ଯେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପେପସିନ୍ ହଜମ କରିବାରେ ସହାୟକ ହୋଇଥାଏ। ପୁଷ୍ଟିସାର, ଏହାର ସଠିକ୍ ଉତ୍ତର ପୁଷ୍ଟିସାର, option number B। Friends, next question ଦେଇଛି ଯେ ଏଇ ଯେଉଁ ପେପସିନ୍ ପ୍ରୋଟିନ୍ ଖାଦ୍ୟକୁ କେଉଁଥିରେ ପରିଣତ କରିଦେଇଥାଏ? ଏଇ ଯେଉଁ ପେପସିନ୍ ପ୍ରୋଟିନ୍ ଖାଦ୍ୟକୁ ଡ୍ୟାସ୍ରେ ପରିଣତ କରେ। କ'ଣ ଗ୍ଲୁକୋଜରେ ପରିଣତ କରିଥାଏ କି, ଗ୍ଲୁକୋଜ, ଫ୍ରୁକ୍ଟୋଜ ଆଉ ଗାଲାକ୍ଟୋଜରେ, ନା ପ୍ରୋଟିଓଜେସ୍ ଓ ପେପ୍ଟୋନରେ, ନା ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ କରିଥାଏ? ଆପଣମାନେ କୁହନ୍ତୁ ଯେ ପେପସିନ୍ଟା ପ୍ରୋଟିନ୍ ଖାଦ୍ୟକୁ କେଉଁଥିରେ ପରିଣତ ହୋଇଥାଏ? ହଁ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ଯେ କହିଥିଲି ଯେ ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପ୍ରୋଟିନ୍ ଖାଦ୍ୟକୁ ପେପସିନ୍ ପରିଣତ କରିଦେଇଥାଏ। ଏହାର ସଠିକ୍ ଉତ୍ତର ହେଉଛି option number B। Friends, next question ଦେଇଛି ଯେ ଲାଇପେଜ୍ ନିମ୍ନଲିଖିତ ମଧ୍ୟରୁ କେଉଁ ଜାତୀୟ ଖାଦ୍ୟର ହଜମ ଆରମ୍ଭ କରିଥାଏ? ଯେଉଁ ଲାଇପେଜ୍ର କାମ କୁହନ୍ତୁ, କ'ଣ ଶ୍ୱେତସାର, ନା ପୁଷ୍ଟିସାର, ନା ସ୍ନେହସାର, ନା ଧାତୁସାର? ଲାଇପେଜ୍, ହଁ ଫ୍ରେଣ୍ଡସ୍, ଆପଣ ଠିକ୍ କହିଛନ୍ତି ଯେ ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିବା ଆରମ୍ଭ କରିଥାଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମର ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କିପରି ଲାଗିଲା ଏବଂ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ଲେକ୍ଚରରେ। Thank you friends, take care, bye।